Hello everyone, welcome to Learners Pen. Learners Pen YouTube channel ଆପଣଙ୍କୁ ସ୍ୱାଗତ। OSSSC forest guard RI ଅମିନ ପାଇଁ ଆମର ମ୍ୟାଥ୍ କ୍ଲାସ୍ ଚାଲିଛି। ଆଜି ହେଉଛି ତାର ମ୍ୟାଥ୍ କ୍ଲାସ୍ର କ୍ଲାସ୍ ନମ୍ବର 9। ଆଉ HCF LCM discussion କରୁଛେ। HCF LCMର ଏଟା ହେଉଛି ପାର୍ଟ ନମ୍ବର 3। ଅଲରେଡ଼ି ଆମେ ଦୁଇଟି ପାର୍ଟ HCF LCMର ଡିସ୍କସନ୍ କରିଛେ, ଯେଉଁଥିରେ କି ଆମେ ସବୁ ଟାଇପ୍ର କଭର୍ କରିଛେ। ଏଥର ସିଲେକ୍ସନ୍ ନିଶ୍ଚୟ ପକ୍କା। ତମେ ଏଇ ଯେଉଁ ପ୍ଲେଲିଷ୍ଟଟା ନିଶ୍ଚୟ ଦେଖିଦେବ, ତମର ମ୍ୟାଥ୍ର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଜି ଆମେ ୟାର ଲାଷ୍ଟ ଟାଇପ୍ ଡିସ୍କସନ୍ କରିବା। ସବୁ ଟାଇପ୍କୁ ମୁଁ କଭର୍ କରିଛି ପୂର୍ବ ଦୁଇଟାଙ୍କ ଭିଡ଼ିଓ ଏବଂ ଏଇ ଭିଡ଼ିଓଟା ଦେଖିଦେଲେ ତମର HCF LCMରୁ କୌଣସି ଡାଉଟ୍ ରହିବ ନାହିଁ। ଆଉ ଯେଉଁମାନେ ବି ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7749036921। ଏଇଥିରେ କଣ୍ଟାକ୍ଟ କରିପାରିବ। ଡେଲି ଷ୍ଟଡି ମ୍ୟାଟେରିଆଲ, ମ୍ୟାଥର topic wise PYQ, all subject practice question, ତା ସହିତ ମକ୍ ଟେଷ୍ଟ, ମାତ୍ର 69 ରୁପିଜ୍। ତମେ ସେଇ ଯେଉଁ ନମ୍ବରଟା କହିଲି, ସେଇଥିରେ ତମେ କଣ୍ଟାକ୍ଟ କଲେ ତମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ତାହେଲେ ଚାଲ, ଆଜିର ଯେଉଁ ଲାଷ୍ଟ ଟାଇପ୍ଟା ଥିଲା ତାକୁ ଆମେ ଡିସ୍କସନ୍ କରିଦେବା। ଦେଖ, ପରୀକ୍ଷାରେ ଏଇଭଳିଆ ବି କୋଶ୍ଚିନ୍ ଆସେ। ତାହେଲେ ମୁଁ ତମକୁ ଟିକେ କହିଦେଉଛି ଆଗ ଗସାଗୁ ଲସାଗୁ। ମନେକର କୋଶ୍ଚିନ୍ ଦେଲା, ଏକ୍ସ କ୍ୟୁବ୍ ଗୋଟେ ଅଛି, ଏକ୍ସ ସ୍କୋୟାର ଗୋଟେ ଅଛି, ଏକ୍ସ ଗୋଟେ ଅଛି, x to the power 5 ଗୋଟେ ଅଛି। ସେ କହିବ ୟାର ଗସାଗୁଟା କେତେ? ତାହେଲେ HCFରେ ମନେ ରଖିବ ସବୁବେଳେ ଯେଉଁଟା କମ୍ ଘାତ। ତାହେଲେ ଏକ୍ସର ସବୁଠାରୁ ଲୋଏଷ୍ଟ ଘାତ କିଏ? ଏକ୍ସ। ତେଣୁ ଏଟା ହେଇଯିବ ଆମର କ'ଣ? ଖାଲି ଏକ୍ସଟା ହେଇଯିବ ଆମର HCF। କିନ୍ତୁ ଯଦି ଆମକୁ LCM ପଚାରିବ, ତାହେଲେ LCMରେ ତମେ ସବୁବେଳେ ହାଏଷ୍ଟ ଘାତଟାକୁ ଦେଖିବ। ତାହେଲେ ହାଏଷ୍ଟ ଘାତଟା କିଏ? X to the power 5। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଲେଖିଲେ, ଏଇଟା ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ ୟାର HCF ହେଇଯିବ ଏକ୍ସ, LCM ହେଇଯିବ x to the power 5। ବୁଝିପାରିଲ? ଦେନ୍ ମୁଁ ଲେଖିଲି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ଲେଖିଲି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ବୁଝିପାରିଲ? ତାହେଲେ ୟାର ସେମିତି HCF ଯଦି ତମକୁ ପଚାରିବ, ତାହେଲେ ଯେଉଁଟା କମ୍ ଘାତ, ସବୁଠୁ କମ୍ ଘାତ ଏଠି ଅଛି 2, ଏଠି ଅଛି 3। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ତମେ ଦେଖିବ। ତାପରେ LCM ଆମର କେତେ ହେଇଯିବ ନା LCM ଯେଉଁଟା ହାଏଷ୍ଟ ଘାତ ଥିବ, ତେଣୁ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଇଯିବ ଆମର କ'ଣ? LCM। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ତ ମୁଁ କହୁଛି। ମନେକର ଗୋଟେ ଅଛି ଏକ୍ଜାମ୍ପଲ୍ ଆମର ଏକ୍ସ ସ୍କୋୟାର, ଆଉ ଗୋଟେ ହେଉଛି ୱାଇ କ୍ୟୁବ୍, ଆଉ ଗୋଟେ ଅଛି ଜେଡ୍ ସ୍କୋୟାର, ଆଉ ଗୋଟେ ଅଛି z to the power 5। ବୁଝିପାରିଲ? ତାହେଲେ ୟାର HCF ଆଉ LCM ଆମକୁ କାଢ଼ିବାକୁ କହିଛି। ତାହେଲେ HCF କେତେ ଆଉ LCM କେତେ ଆମକୁ କାଢ଼ିବାକୁ କହିଛି। ତାହେଲେ ମୁଁ ତମକୁ କହିଥିଲି ସବୁବେଳେ ହାଏଷ୍ଟ ପାୱାରଟାକୁ ଦେଖିବ। କିନ୍ତୁ ହାଏଷ୍ଟ ପାୱାର କେତେବେଳେ ଦେଖିବ? ଯେତେବେଳେ ଆଧାର ଗୁଡ଼ା ସବୁଗୁଡ଼ା ସମାନ ଥିବ। କିନ୍ତୁ ଏଠି ତ ଆଧାର ସମାନ ନାହିଁ। ଏଠି ଏକ୍ସ ରହୁଛି, ଏଠି ୱାଇ ରହୁଛି, ଏଠି ଜେଡ୍ ରହୁଛି, ଏଠି z to the power 5 ରହୁଛି। ତାମାନେ HCF ମାନେ କ'ଣ କି ଯୋଉଟା ସବୁଥିରେ କମନ୍। ତାମାନେ ଏମାନଙ୍କର କମନ୍ କ'ଣ? ଏକ କେବଳ ହବ। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକର କମନ୍, ସବୁ କମନ୍ ମାନେ ଯୋଉଟା ସବୁଠାରୁ ଛୋଟ ଥିବ ଆଉ କମନ୍ ହେଇଥିବା ଦରକାର, ସବୁଥିରେ କମନ୍ ହେଇଥିବା, କାରଣ HCF ଟା ଆମର ସବୁଥିରେ ରହିବା ଦରକାର। ତେଣୁ ଏମାନଙ୍କର ଯେହେତୁ କିଛି କମନ୍ ନାହିଁ, ତେଣୁ ଏମାନଙ୍କର ଗସାଗୁ ହେଇଯିବ 1। କିନ୍ତୁ LCM କ'ଣ ହବ? LCM ତ ଆମର ସବୁତକ ଯାଏ। ତାହେଲେ ଏକ୍ସ ର ସବୁଠାରୁ ହାଏଷ୍ଟ ଘାତ କିଏ ଅଛି ଏଠି? ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ଇଣ୍ଟୁ, ଏଟା ସବୁ ଇଣ୍ଟୁ ହେଇକି ରହିବ, କାରଣ ଆମେ ଯେତେବେଳେ LCM କାଢୁଥିଲେ, ଯେତେବେଳେ LCM ଏମିତି କାଢୁଥିଲେ, ତାହେଲେ ଏଇ ସବୁ ଗୁଡ଼ାକୁ ଆମେ ଗୁଣନ କରୁଥିଲେ ନା। ତେଣୁ ଆମକୁ ଏଠି ଗୁଣନ କରିବାକୁ ପଡ଼ିବ। ତାମାନେ x square into y ର ସର୍ବୋଚ୍ଚ ଘାତ କିଏ? ସେଇ ୱାଇ କ୍ୟୁବ୍ ଅଛି, ତେଣୁ ୱାଇ କ୍ୟୁବ୍ ରହିଲା। ଇଣ୍ଟୁ ଜେଡ୍ ର ସର୍ବୋଚ୍ଚ ଘାତ କିଏ? ଜେଡ୍ ଟୁ ପାୱାର 5। ତାମାନେ ଜେଡ୍ ଟୁ ପାୱାର 5। ଏଇଟା ହେଇଯିବ ଆମର କ'ଣ? LCM। ଆଶା କରୁଛି ତମେମାନେ ବୁଝିପାରୁଥିବ। HCF କିଛି କମନ୍ ନାହିଁ, ଏକ ରହିଲା। LCM ରେ ଆମର ଯୋଉଟା କମନ୍ ଥିଲା ତାର ହାଏଷ୍ଟ ଘାତ ନେଲେ। Z square z to power 5 ଅଛି, ତେଣୁ ତାର ହାଏଷ୍ଟ ଘାତ ଆମେ ଜେଡ୍ ଟୁ ପାୱାର 5 ନେଲେ। ତାହେଲେ ଆଶା କରୁଛି ତମେମାନେ ବୁଝିପାରୁଥିବ। ତାହେଲେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଦେଖ, ଏଇଟା ତମେ ଆରାମସେ କରିପାରିବ। ତାହେଲେ ୟାର ସେ କହିଛି HCF ନିର୍ଣ୍ଣୟ କର। ତାହେଲେ HCF ରେ ଆମର କ'ଣ ହବ? ଏକ୍ସ ର ଆମେ ଦେଖିବା, ଏକ୍ସ ର ସବୁଠାରୁ ହାଏଷ୍ଟ ଘାତ ଯୋଉଟା ଲୋଏଷ୍ଟ ସେଇଟା ହେଇଯିବ ଗସାଗୁ, ତାମାନେ ଏକ୍ସ ଆସିଲା। ୱାଇ ର ସବୁଠାରୁ ଲୋଏଷ୍ଟ କିଏ? ଖାଲି ୱାଇ, ତାମାନେ ଏଟା ଏକ୍ସ ୱାଇ ହେଇଯିବ ୟାର ରାଇଟ୍ ଆନ୍ସର। ଏଇ ଏକ୍ଜାମ୍ପଲଟା ବର୍ତ୍ତମାନ ନେବା। ଦେଖ, ତମେ ଯେମିତି ସଂଖ୍ୟା ମାନଙ୍କର ଗସାଗୁ କାଢୁଥିଲ, ଏଠି ସେମିତି ଆଗ ସଂଖ୍ୟା ମାନଙ୍କର ଗସାଗୁ କାଢିବ। ଯୋଉଠି ସଂଖ୍ୟା ଆସିବ ସେଠି ସଂଖ୍ୟା ଗୁଡ଼ିକର। ତାହେଲେ 6 8ର ଗସାଗୁ ଆମେ 2 ପକେଇବା, 2 3 6, 2 4 8। ତାହେଲେ ଆଉ ତ ଯିବନି। ତାମାନେ ସଂଖ୍ୟା ମାନଙ୍କର ଗସାଗୁରେ ପଳେଇ ଆସିଲା 2। ଆମକୁ HCF ପଚାରିଲା, ଗସାଗୁ। ତାହେଲେ ସଂଖ୍ୟା ଗୁଡ଼ିକର ଆଗ ଗସାଗୁ କାଢିଦେଲେ, 6 ଆଉ 8 ଅଛି, ତାର ଗସାଗୁ ହେଇଗଲା 2। ବର୍ତ୍ତମାନ ଏ ପାଖକୁ ଯିବା। ଏ ରେ ଏଠି ଅଛି ଏ କ୍ୟୁବ୍, ଏଠି ଅଛି ଏ ସ୍କୋୟାର। ଯୋଉଟା ଛୋଟ ଆମେ ସେଇଟାକୁ ନେବା, ତାମାନେ ଏ ସ୍କୋୟାର। ବର୍ତ୍ତମାନ ବି ପାଖକୁ ଯିବା। ବି ସ୍କୋୟାର ଅଛି, ବି କ୍ୟୁବ୍ ଅଛି, ତାହେଲେ ଛୋଟ କୋଉଟା? ବି ସ୍କୋୟାର ଅଛି। ତାମାନେ HCF ହେଇଗଲା 2 a square b square। ୟାଟାର right answer. ଆଶା କରୁଛି ବୁଝିପାରୁଥିବ। ତେଣୁ ଏଇଟା ତମ ପାଖେ ହୋମ୍ ଟାସ୍କ ରହିଲା, ତମେମାନେ ଆକୁ କରିପାରିବ। ବୁଝିପାରିଲ? ଏଇଠି ଆମେ ଗୋଟେ ଏକ୍ଜାମ୍ପଲ ନେବା। ଏଇଟା ଦେଖ, ସେ କହିଛି ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇଭଳିଆ ସଂଖ୍ୟା ଥିଲେ ତମେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ଉତ୍ପାଦକରେ ବିଶ୍ଳେଷଣ କରିବ। ତାହେଲେ ଏଟାକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 1, ତାମାନେ a square minus b square। ତାମାନେ ଏଟାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1, ଏଟାକୁ ଆମେ ଲେଖିପାରିବା କ'ଣ? ଏକ୍ସ ମାଇନସ୍ 1। ଏଇତକ ହେଇଗଲା। ବର୍ତ୍ତମାନ ଏଇଟାକୁ ଭାଙ୍ଗିବା। ଏଠି ତ କିଛି ସୂତ୍ର ପଡ଼ୁନି। ଏଠି କେବଳ ଦେଖ, କେବଳ ଏକ୍ସଟା ଆମେ କମନ୍ ନେଇପାରିବା। ତାହେଲେ ଏକ୍ସଟା କମନ୍ ନେଲେ ଏକ୍ସ ପ୍ଲସ୍ 1 ରହୁଛି, କାରଣ ଏଠି ଏକ୍ସ ସ୍କୋୟାର ଥିଲା, ଏଠି ଏକ୍ସ ଥିଲା।
ତାହେଲେ ବର୍ତ୍ତମାନ ଦେଖ, ଦୁଇଟା ଯାକରେ ଆମର କମନ୍ କ'ଣ? HCF ମାନେ କ'ଣ କି ଯେଉଁଟା କମନ୍। ତାହେଲେ HCF ଆମର କେତେ ହେଇଯିବ ନା କେବଳ ଏକ୍ସ ପ୍ଲସ୍ ୱାନ୍ଟା ଦେଖ କମନ୍ ରହୁଛି, ଏଠି ରହୁଛି, ଏଠି ବି ରହୁଛି। ତାହେଲେ HCF ହେଇଯିବ ଏକ୍ସ ପ୍ଲସ୍ ୱାନ୍। କିନ୍ତୁ ଯଦି ଏଠି ସେ LCM ଆମକୁ ପଚାରିଥାନ୍ତା, ତାହେଲେ LCM ରେ କମନ୍ ପାର୍ଟଟା ତ ଆସିବ, ମାନେ ଏକ୍ସ ପ୍ଲସ୍ ୱାନ୍ ତ ଆସିଲା, ତା ସହିତ ଆଉ ଯେତକ ବଳି ପଡ଼ିଲା, ତା ମାନେ ଏକ୍ସ ବି ଆସିବ ଇଣ୍ଟୁ ଏକ୍ସ, ତା ସହିତ ଏକ୍ସ ମାଇନସ୍ ୱାନ୍ ବି ଆସିବ, ଅର୍ଥାତ into x minus one, x into x plus one into x minus one ହେଇଯାଇଥାନ୍ତା LCM। LCM ରେ ତମେ କମନ୍ ପାର୍ଟଟା ଆଣିବ, ଅର୍ଥାତ HCF ଟା ତ ସିଓର ଆସିବ, ତା ସହିତ ଆଉ ବାକି ଯୋଉଟା ବଳି ପଡ଼ିଲା ତାକୁ ବି ତମେ ଲେଖିବାକୁ ପଡ଼ିବ। ତାହେଲେ ଆଶା କରୁଛି ତମେ ଏଇ ଯୋଉ ଟାଇପ୍ ଗୁଡ଼ା ବୁଝିପାରୁଥିବ। ଏଠି ଯେମିତି ଆମେ ଯଦି ଏକ୍ଜାମ୍ପଲ୍ ନେବା, ୟାର LCM ଆମେ କାଢ଼ିବା, ତାହେଲେ LCM 3 4ର LCM କେତେ ହେବ? ଡାଇରେକ୍ଟ 12 ହେଇଯିବ। ଯେତେବେଳେ ଲଗାଲଗି ସଂଖ୍ୟା ତମେ ଦେଖିବ, ସେତେବେଳେ ଡାଇରେକ୍ଟ ତାର LCM ଗୁଣିଦେବ। ତାପରେ ଆମେ ଯିବା ଏ କ୍ୟୁବ୍ ଆଉ ଏ ସ୍କୋୟାର ପାଖକୁ। ମୁଁ ତମକୁ କହିଥିଲି, ଲସାଗୁ କହିଛି LCM, LCM ରେ ହାଏଷ୍ଟ ଘାତଟାକୁ ଦେଖିବା, ତାମାନେ ଏ କ୍ୟୁବ୍ ନେବା। ଆଉ ଏଠି ବି ଅଛି, ଏଠି ବି ବି ଅଛି, ତେଣୁ ସେଇ ବି ରହିଗଲା, ତାମାନେ 12 a cube b cube। କିନ୍ତୁ ଆମେ ଯଦି ୟାର HCF କାଢ଼ିଥାନ୍ତେ, HCF 3 ଆଉ 4ର HCF ତ ସେଇ 1, ତାମାନେ 1 ଗୁଣନ ଏ କ୍ୟୁବ୍ ଆଉ ଏ ସ୍କୋୟାର ଭିତରେ ଆମେ କୋଉଟାକୁ ନେଇଥାନ୍ତେ? ଏ ସ୍କୋୟାରଟାକୁ, ଛୋଟଟାକୁ ନେଇଥାନ୍ତେ, ଗୁଣନ। ତାପରେ 1 ଗୁଣନ ଏ ସ୍କୋୟାର ଗୁଣନ ବି ଆଉ ବି ତ ସମାନ ଅଛି, ତେଣୁ ବି ହେଇଥାଏ, ତାମାନେ ଖାଲି ଏ ସ୍କୋୟାର ବି ହେଇଯାଇଥାନ୍ତା ଆମର କ'ଣ HCF। ଆଶା କରୁଛି ତମେମାନେ ବୁଝିପାରୁଥିବ ଏବଂ ଏଇଗୁଡ଼ିକ ତମେ କରିଦେବ। ଏଇଟା ଗୋଟେ ଛୋଟିଆ କନସେପ୍ଟ ଥିଲା, ଏଇଟା ମୁଁ କହିନଥିଲି, ତେଣୁ ଏଇଟାକୁ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇକି ମୁଁ ତମକୁ କହିଦେଲି। ଆଶା କରୁଛି ତମର HCF LCM ର ସବୁ କନସେପ୍ଟ ଆମର କ୍ଲିୟର ହେଇଯାଇଥିବ। ଆଉ ଯେଉଁମାନେ ପେଡ୍ ଗ୍ରୁପରେ ଜଏନ୍ ହେଇଛ, ସେମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳିଯିବ, ତେଣୁ ତମେମାନେ ସେଇଥିରୁ ପ୍ରାକ୍ଟିସ୍ କରିବ। ଆଉ ତାର କୋଶ୍ଚିନ୍ ମଧ୍ୟ ମୁଁ ଦେଇଦେବି ଟାର୍ଗେଟ୍ ଅନୁଯାୟୀ। ଆଉ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ତମେ ଏଠି ଜଏନ୍ ହେଇପାରିବ, 69 ରୁପିଜ୍ ମାତ୍ର। ନମ୍ବରଟା ନୋଟ୍ କରିଦିଅ, ନମ୍ବରଟା ହେଉଛି, ନୋଟ୍ କରିଦିଅ ସମସ୍ତେ, 7749036921। ଏଇଥିରେ ତମେ ହ୍ୱାଟ୍ସଆପ୍ ମେସେଜ୍ କରିବ, ବୁଝିପାରିଲ? ପ୍ରଥମେ ହ୍ୱାଟ୍ସଆପ୍ ମେସେଜ୍ କରିବ, ସେଥିରେ ତମକୁ ଡେଲି ଷ୍ଟଡି ଟାର୍ଗେଟ୍ ମିଳିବ, ତା ସହିତ ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍, ମ୍ୟାଥର topic wise previous year question ସବୁ କିଛି ଅପଲୋଡ଼ ସେଥିରେ ହେଉଛି। ତମେମାନେ ଚାହିଁଲେ ଯାଇକି ଜଏନ୍ କରିପାରିବ। ତେଣୁ ଜଲ୍ଦି ମେସେଜ୍ କରିଦିଅ, କାରଣ ଅଲରେଡ଼ି ଆମର ଗୋଟେ ସପ୍ତାହ କ୍ଲାସ୍ ହେଇସାରିଲାଣି ସେଥିରେ। ତେଣୁ ଯେତେ ଲେଟ୍ ହେବ ତମର ହିଁ ଅସୁବିଧା ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।